ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ଗୋଟିଏ ଦିନରେ ତିନୋଟି ସଫଳତା। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶକ୍ରମେ ମାଲକାନଗିରି ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଗଙ୍ଗା ପାଇକରାୟ ଓ ବାଲିମେଳା ଓ ମାଥିଲି ଅବକାରୀ ବିଭାଗର ଓଆଇସି ଶ୍ରୀ ଏଚ୍ ଜଗାରାଓଙ୍କ ମିଳିତ ମଧ୍ୟରେ ପୃଥକ ପୃଥକ ଭାବେ ତିନୋଟି ମାମଲା ରୁଜୁ କରି ଚାରିଜଣଙ୍କୁ ଗିରଫ କରିବା ସହ ଦୁଇଟି ବାଇକ୍ ଜବତ କରିଛନ୍ତି। ଗତକାଲି ବାଲିମେଳା ଓ ମାଲକାନଗିରି ରାସ୍ତାରେ ପେଟ୍ରୋଲିଂ କରିବା ବେଳେ ମିଳିଛି ଏହି ସଫଳତା। ଚାରିଜଣ ଗିରଫ ବ୍ୟକ୍ତି ହେଲେ ମୁକା କବାସି ଓ ସୋନୁ ଗୋଲାରୀ। ଏମାନେ ଓର୍କେଲ ଥାନା ଅନ୍ତର୍ଗତ ପାଟଣାଗୁଡ଼ା ଏବଂ ବଟପାଳିଗୁଡ଼ା ଗ୍ରାମର। ଏମାନଙ୍କ ପାଖରୁ 12 କେଜି 200 ଗ୍ରାମ ଗଞ୍ଜେଇ ସହ କଳା ଏବଂ ନାଲି ରଙ୍ଗର ଡିଲକ୍ସ ବାଇକ୍ ଜବତ କରାଯାଇଛି। ଅନ୍ୟ ଜଣେ ହେଲେ କରୋନା, ଛତିଶଗଡ଼ ରାଜ୍ୟର ସୁକୁମା ଜିଲ୍ଲା ଖଣ୍ଟଘାଟ ଗ୍ରାମର ବୋଲି ଜଣାପଡ଼ିଛି। କରୋନା ପାଖରୁ 10 କେଜି 700 ଗ୍ରାମ ଗଞ୍ଜେଇ ମିଳିଥିବା ବେଳେ ଆଉ ଜଣେ ଗିରଫ ବ୍ୟକ୍ତି ହେଲେ ବିହାର ରାଜ୍ୟର ଆଦମଗୁଡ଼ା ଗ୍ରାମର ଆରିଆନ ଓଝା ଓ ତାଙ୍କ ପାଖରୁ ପାଖାପାଖି 16 କେଜି 700 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଜବତ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଶ୍ରୀ ଜଗାରାଓ ସୂଚନା ଦେଇଛନ୍ତି। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମିୟାବ ଟିଭି।